ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ପ୍ରଥମେ ଆପଣ ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପନିରର ତରକାରୀ, ସେଇଟା କରିକି ଦେଖେଇବି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିବ, ତେବେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଆଗକୁ ଯଦି ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବେ ମୁଁ ସେଇଟା କେମିତି କରୁଛି। ମୁଁ ପନିର ତରକାରୀ କରିବା ପାଇଁ ପ୍ରଥମେ ପନିରକୁ ଏଇ ସାଇଜ୍ର କାଟିକି ରଖିଛି। ଏପଟେ ମୁଁ ଗ୍ୟାସ୍ରେ ତେଲ ଗରମ କରିଦେଇଛି, ସେଇ ପନିରକୁ ପ୍ରଥମେ ଫ୍ରାଏ କରିବି। ଦେଖନ୍ତୁ, ପନିର ଏବେ ଫ୍ରାଏ ହେଇଗଲାଣି, ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ପନିର ହେଇଯିବା ପରେ ମୁଁ ପନିରକୁ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ମୁଁ ଏଇ କଟା ଆଳୁକୁ ତେଲରେ ମଧ୍ୟ ଫ୍ରାଏ କରିବି। ଦେଖନ୍ତୁ, ମୋର ଆଳୁ ମଧ୍ୟ ଫ୍ରାଏ ହେଇଗଲାଣି, ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଏପଟେ ମୁଁ ମସଲାରେ ନେଇଛି କିଛି କଟା ପିଆଜ, କିଛି କଟା ଟମାଟୋ, ଅଦା ରସୁଣକୁ ଏମିତି ଛେଚିକି ନେଇଛି। ଯେହେତୁ ମୋର ଛେଚା ମସଲା ବହୁତ ପସନ୍ଦ, ସେଥିପାଇଁ ମୁଁ ସେଇଟା ନେଇଛି। ଆଉ ଗୁଣ୍ଡ ମସଲାରେ ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ପ୍ୟାକେଟ୍ ପନିର ମସଲା ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଗୋଟା ମସଲାରେ ନେଇଛି ଗୁଜୁରାତି, ଡାଳଚିନି, ଲବଙ୍ଗ ଆଉ ଗୋଲମରିଚ, 2ରୁ 3ଟି ତେଜପତ୍ର। ଆପଣ ୟା ଜାଗାରେ ଗୋଟା ଅଳେଇଚ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, କରେଇ ତେଲ ଗରମ ଅଛି, ମୁଁ ଏଇ ଗୋଟା ମସଲାକୁ ସେଇଥିରେ ଦେଇଦେଉଛି। ଦେଖନ୍ତୁ, ପିଆଜ ଫ୍ରାଏ ହେଇଗଲାଣି, ମୁଁ ସେଇଥିରେ ଅଦା ରସୁଣର ଛେଚାକୁ ଦେଇଦେଉଛି। ତାକୁ ଏମିତି ଟିକେ କଷେଇଦେବେ। କଟା ଟମାଟୋ ଦେଇଦେଉଛି। ଟମାଟୋ ଶୀଘ୍ର ମେଲ୍ଟ ହେଇଯିବା ପାଇଁ ମୁଁ ଲୁଣ ଦେଇଦେଉଛି ସେଥିରେ। ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲାଣି, ଟମାଟୋ ବି ମେଲ୍ଟ କରିଗଲାଣି, ମସଲା କଷି ହେଇଗଲାଣି। ମୁଁ ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ। ତାପରେ ବାକି ରଖିଥିବା ଗୁଣ୍ଡ ମସଲାକୁ ମଧ୍ୟ ସେଇଥିରେ ଦେଇକି କଷି ଦେଉଛି। ତାକୁ ଏଇଭଳି କଷିଦେବେ। ଏବେ ମୁଁ କଭରଟିକୁ କାଢ଼ି ଦେଉଛି। ଏଇ ଦେଖନ୍ତୁ, ମସଲା ତେଲ ମଧ୍ୟ ଛାଡ଼ି ଆସିଲାଣି, ମସଲା ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ମୁଁ ସେଇଥିରେ ଯେଉଁ ଫ୍ରାଏ ଆଳୁ ଆଉ ପନିରକୁ ଦେଇଦେଉଛି ଆଉ ଦରକାର ମୁତାବକ ପାଣି ଦେଇକି ତାକୁ ଟିକେ 10 ମିନିଟ୍ ଖଣ୍ଡେ କଭର୍ କରିଦେବି। କଭରଟିକୁ ମୁଁ କାଢ଼ି ଦେଉଛି ଏବେ। ଏ ଦେଖନ୍ତୁ, ତରକାରୀ ମୋର ହେଇଗଲାଣି। ମୁଁ ସେଇଥିରେ ଏବେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଉଛି ଆଉ ପନିର ମସଲା ଦେଇକି ତାକୁ ଓହ୍ଲେଇ ଆଣୁଛି।